ଫୁଡ଼ି ହଉ, ଛୋଟି କେମ୍ପି ଯାହା ହେଲେ ଆପଣ ଗୋଟେ କିଏ ଜୋଟେଇ ଦିଅ। अंदर डाल दो उसको, मार दे, मार दे, हाँ, मार दे।
तुमको लेके जाएगा मैं।
तू बोल ना रे।
और एक शादी करूंगा और एक लड़की ढूंढो।
ହଁ, ହେଲା, ସେ କହିଦେଲା, ହେଲା, ବାହା ହବ, ଆଉ ଗୋଟେ ଝିଅ ଖୋଜିଲି କହୁଛି, ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ବହୁତ ଦିନ ପରେ ଫାଇନାଲି ମାନେ କ'ଣ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା ଯାଉଛି। ଆଉ ଏଇ ଦେଖିପାରୁଥିବେ ଆମର ଗଳି, ହାଇଦ୍ରାବାଦର ଗଳି। ମୁଁ, ଆମ ମାଲିକ ଆଉ ଆମ ଯାହା କିଛି ଷ୍ଟାଫ୍ ଅଛି ଦୁଇ ତିନି ଜଣ, ସମସ୍ତେ ଆଜି ପୁରା ବୁଲିବାକୁ ଯିବୁ। ମାନେ କ'ଣ ଟିକେ ପିକନିକ୍ କଲା ଭଳିଆ ହେବ, ବୁଝିଲେ। ଏଠି ଖାଇବା ପିଇବା, ମଜାମସ୍ତି, ମାନେ କ'ଣ ପୁରା ଝରଣା ପାଣି କ'ଣ ଅଛି ତ ମୁଁ ଜାଣିନି, କିନ୍ତୁ ମାଲିକ କହିଛି ଭଲ, ମାନେ କ'ଣ ଟୁରିଷ୍ଟ ପ୍ଲେସ୍ ପାଇଁ ଭଲ ଦେଖିବା ପାଇଁ ଅଛି ଏଠି। ତ ଚାଲ, ଯାହା ହେଉଛି ଆଉ ଯାହା ଦେଖାଯାଉଛି ଯାଉ, ଯିବା ବୁଲାବୁଲି କରିବା। ବହୁତ ଦିନ ପରେ ମାନେ କ'ଣ ଏଠି ସେ ଜାଗା ମୁଁ ବି କେବେ ଯାଇନି, ବୁଝିଲେ। ଆଉ ମାଲିକ ଯେହେତୁ କହିଲା ନୂଆ ଜାଗାଟା ଅଛି, ଚାଲ ଯିବା ବୁଲିକି ଆସିବା, ତ ସେଥିପାଇଁ ଯାଉଛୁ। ତ ଚାଲ, ସେ ଯାଇସାରିଲା ପରେ ଦେଖେଇବି ମାନେ କେମିତି ଅଛି, କେମିତି କ'ଣ ଭ୍ୟୁ ଅଛି, କେମିତି କ'ଣ ଝରଣା ଅଛି, କେମିତି କ'ଣ ନଦୀ ଅଛି। ଫାଇନାଲି ସେ ଜାଗା ଉପରେ ପହଞ୍ଚି, ସେ ଜଙ୍ଗଲ ଜାଗା ଉପରେ। ମୁଁ କହିନଥିଲି ଜାଗା ଯାଉଛି ବୋଲିକି, ଏଇଟା ସେ ଜାଗା। ମାନେ କ'ଣ ସବୁଆଡ଼େ ଦେଖ, ମାନେ କ'ଣ ପୁରା ଗଛ ପତ୍ର ପୁରା ଭରି, ଆଉ କିଛି ନା। ଦେଖ ଏପଟ, ଦେଖ ଏପଟ ଭାଇ, ଖାଲି ପାତି ମାଙ୍କଡ଼ ଭରି। ପାତି ମାଙ୍କଡ଼ ମାନେ ଏତେ ସଂଖ୍ୟାରେ ଅଛି, ଛୋଟ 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 ଛୋଟ, ଏଇ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଦେଖ ପୁରା ସବୁଆଡ଼େ ଖାଲି ଗଛ ପତ୍ର, ଜଙ୍ଗଲ ରାସ୍ତା। ଏଠି ଗୋଟେ ପାଣି, ମାନେ କ'ଣ ଗୋଟେ ନାଳ ଅଛି, ଦେଖିବ ନାଳ ଅଛି। ସେ ନାଳ ପାଣି ଫାଣି ସବୁ ଯିବା ପାଇଁ ହେଲେ ଏ ନାଳ ଏପଟେ ଦେଖିବ ତ ସେଠି ପାତି ମାଙ୍କଡ଼ ଥିବା। ଏବେ ପାତି ମାଙ୍କଡ଼ ହାଇ କଲା, ହାଇ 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 ହାଇ। ଦେଖିବ ପାତି ମାଙ୍କଡ଼ ସେଠି କେମିତି ବଇଛି। ଆଉ ଏ ଦେଖିବ ତ କେମିତି ଦେଖାଯାଉଛି। ମାନେ କ'ଣ ସେ ଦେଖ, ପାଣି ଭିତରେ ମଧ୍ୟ ମଦ ପିଆ ହେଇଛି, ପାଣି ଭିତରେ ମଦ ପିଆ, ଓ କି ମଜା। ଆଉ ଏଠି ଟିକେ ପାଣି କ'ଣ ଝରିଲା ଭଳିଆ ଝରୁଛି। କିନ୍ତୁ ସେତେ ବି ଖାସ୍ ନାହିଁ। ମାଲିକ ମୋତେ ଯେଉଁ ଟାଇପ୍ର କହିଥିଲେ ସେତେ ବି ଖାସ୍ ନୁହଁ। ଦେଖିବ ସେ କେତେ ପାତି ମାଙ୍କଡ଼ ଖାଲି ବୁଲୁଛନ୍ତି। ମାଲିକ ଯେଉଁ ଟାଇପ୍ରେ ମୋତେ କହିଥିଲେ କି ଏତେ ମଜା ଲାଗିବ, ସେତେ ମଜା ଲାଗିବ ବୋଲି, କିନ୍ତୁ ସେତେ ମଜା ନାହିଁ, ସେତେ ଖାସ୍ ନୁହଁ। ଆମ ସିଆଡ଼େ ସେମିତି ଗୋଟେ ନର୍ମାଲ୍ ଭଳିଆ। ଆଉ ଏଇଟା ଏଇନେ ଅଛି ସବୁ ପିକନିକ୍, ସମସ୍ତେ ମାନେ କ'ଣ ବୁଲାବୁଲି କରିବା ପାଇଁ ଆସିଛନ୍ତି। ଦେଖ, ତା ଭିତରେ ଗୋଟେ ବିୟର ଗୋଟେ ମାରିକି ପୁରା ଶାନ୍ତିରେ ପିଇକିରି ପୁରା ଗାଧଉଛନ୍ତି। ଆଉ ତ ଭାଇ ପୁରା ନିରାଶ। ଯେଉଁ ଆଶା ନେଇକିରି, ଯେଉଁ ମାନେ କ'ଣ ଯେଉଁ ଆଶା ନେଇକିରି ମୁଁ ଏଇଠି ଆସିଥିଲି ଯେ ମାନେ କ'ଣ ଭଲ ଭ୍ୟୁ ଦେଖିବାକୁ ମିଳିବ, ଭଲ ଭିଡ଼ିଓ ବନେଇବା ହେବ, ଭଲ ମାନେ କ'ଣ ଭଲ ଜାଗା ବୁଲିବା ହେବ, ରୋଷେଇବାସ କରି ଖାଇବା ହେବ, କିନ୍ତୁ ଭାଇ ସେତେ କିଛି ଖାସ୍ ଲାଗିଲାନି, ବୁଝିଲେ। ଆଉ ଯାହା ଅଛି ଯାହା ତମେ ଦେଖିଲ, ମୋତେ ଲାଗୁଛି ଲାଷ୍ଟ, ଆଉ ଆଗକୁ କିଛି ନଥିବ ବୋଲି ଭାବୁଛି। କିନ୍ତୁ ଓନର ଆସିଲେ ଜଣାପଡ଼ିବ। ଓନର ଆହୁରି ଆସିନାହାନ୍ତି, ତାଙ୍କ ବାଟରେ ଅଛନ୍ତି, ମାନେ କ'ଣ ରାସ୍ତାରେ ଅଛନ୍ତି, ଆମ ପଛ ପଛ ଆସୁଥିଲେ। ଓନର ଆସିଲେ ଜଣାପଡ଼ିବ କି କ'ଣ ଆଉ କ'ଣ ଡିଫରେଣ୍ଟ କ'ଣ ଅଛି କି ନାହିଁ, ଆଉ କିଛି ନାହିଁ। ଆଉ ଯଦି ଏଇଟା ଲାଷ୍ଟ, ଯଦି ଆଉ କିଛି ନାହିଁ, ତାହେଲେ ଭାଇ ଏଇଟା କିଛି ମଜା ନାହିଁ। ଆଉ ଯଦି ଆଗକୁ ଯଦି ଆଉ କ'ଣ ଅଛି ଦେଖିବା ପାଇଁ ମିଳିବ, ଆଉ କ'ଣ ଭଲ ଭଲ କ'ଣ ମାନେ କ'ଣ ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ କ'ଣ ଭଲ ଭଲ ଜାଗା ଯଦି ଦେଖିବାକୁ ମିଳିବ, ତାହେଲେ ଗୋଟେ ମଜା ଲାଗିବ। ଆଉ ଯଦି ଏଇଟା ଲାଷ୍ଟ, ତାହେଲେ ଭାଇ ଟୋଟାଲ୍ ମନ ହଲନି। ତ ଭାଇ ଇଏ ହେଉଛି ଆମ ହୋଟେଲର ମାନେ କ'ଣ ଗୋଟେ ସୁପରଭାଇଜର କହିଲେ ଚଳେ। ଆଉ ସେ ସୁପରଭାଇଜର ଭଳିକା ମାନେ କ'ଣ ସବୁ ହୋଟେଲକୁ ହ୍ୟାଣ୍ଡେଲ୍ କରୁଛନ୍ତି। ତା ଦୁଇଟା ଛୋଟ ଛୋଟ ପିଲା ଧରି ପଳେଇ ଆସିଛି। ଇଏ ହେଉଛି ଗୋଟେ ଥଣ୍ଡା ପାଣି ବୋତଲ ଗୋଟେ ଧରିବା ପାଇଁ, ଥଣ୍ଡା ପାଣି ବୋତଲ। ଏ ଥଣ୍ଡା ପାଣି ବୋତଲ ପିଇବ। କ'ଣ ଗୋଟେ ହୋଟେଲରୁ କ'ଣ ଗୋଟେ ମଗେଇଛନ୍ତି ବୋଧେ, କ'ଣ ପରଟା ଫରଟା କିଛି ମଗେଇଛନ୍ତି ବୋଧେ, ସେଇଟା ଖାଇବା। ଏ ପାଣି ଲାଷ୍ଟରେ ପିଇକି ଯିବା। क्या और इतना ही घूमने के लिए और कुछ है आगे?
इधर ही है, इतना ही है नहाने के लिए।
हाँ, ओके।
इतना ठंडा है।
हाँ।
पानी मस्त रहेगा।
ହଁ, ଏ ଯଦି ଆଉ କିଛି ନାହିଁ ବୋଧେ ଭାବୁଛି। ସେ ତାକୁ ବି ପଚାରିଲି, ସେ ବି କହିଲେ ନାହିଁ, ଆଉ କିଛି ନାହିଁ, ଏ ଲାଷ୍ଟ। क्या डाले क्या ओ ये? ହଁ, ଡାଲ ଡାଲ। ଏ ଭୁଜା ପକେଇଲେ କେମିତି ସବୁ ଖାଇବା ପାଇଁ କେତେ ମାଛ ଅଛି ଦେଖ। ଏ पूरा ले रहे हैं, झाप के ले रहे हैं। ଦେଖ କେତେ ମାଛ ଦେଖ ଭାଇ, ଛୋଟ ଛୋଟ ହେଇକି, ଛୋଟ ଛୋଟ ହେଇକି କେତେ ମାଛ ଗଦା। ଏ ये बोपा, ओ ऐसे दिखाई दे रहा है लेकिन हाथ में नहीं आएगा।
इतना बड़ा बड़ा, इतना इतना है।
है उधर।
हाँ, वो उधर है ना।
हाँ।
बहुत वो वो नीचे है।
नीचे। हाँ।
अभी ये लोग नहीं रहेगा तो डालेगा तो पूरा आएगा।
हाँ।
अभी पानी में है ना वो लोग, इसके लिए बड़ा बड़ा नहीं आ रहा है।
हाँ। हाँ। ओ हाँ।
नीचे नीचे घूम रहा है, देखो एक एक बड़ा बड़ा।
अगर खाली होगा तो अलग आएगा ना।
रवाना इतना बड़ा पकड़ा।
रहा ना।
इतना बड़ा।
कब कब?
वो उधर।
ଦେଖିଲ କେମିତି ମାଛ ଏଠି, ଖାଲି ମାଛ ଦେଖ, ମାଛ, ଆଉ କିଛି ନାହିଁ, ଖାଲି ମାଛ ଦେଖ। କ'ଣ ଯଦି ଆଉ କ'ଣ ଟେମ୍ପଲ୍ସ ଫେମ୍ପଲ୍ସ, ମାନେ କ'ଣ ମୋ ମନ୍ଦିର, ଗୋଟେ ପାର୍କ ଫାର୍କ ଗୋଟେ ଥାନ୍ତା, ତାହେଲେ ବଢ଼ିଆ ମଜା ଲାଗନ୍ତା ନା। ଏଠି ପୁଣି ଥରେ ମନ ହେତା। ମାତ୍ର ପାତି ମାଙ୍କଡ଼ ଯାହା ସବୁ ଦେଖୁଛ ତ ଡରି ଯାଉଛନ୍ତି ଭାଇ। ଆମର ସିଆଡ଼େ ହେଇଥିଲେ କ'ଣ ହୁଅନ୍ତା ଜାଣିଛ ନା? ବୁଝିପାରୁଛ ନା? ବୁଝିପାରୁଛ ନା? ବୁଝିପାରୁଛ ନା? ଉଲ୍ଟା ଉଲ୍ଟା ହେତା। ମାନେ କ'ଣ ପ୍ରତି ମାଙ୍କଡ଼ ଯଦି ଆମ ପାଖକୁ ଯାଆନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ ହେଲେ ସେ ନା ଆମ ପାଖକୁ ଆସେ, ମାନେ କ'ଣ ଦରକାର ପଡ଼ିଲେ ଲଗେଇ ଦେଇଥାନ୍ତା ଗୋଟେ।
आएगा पकड़ने वाला उधर है।
किधर है पकड़ना?
मैं छुपा के रखा उधर।
हाँ, जाओ जाओ। नहीं करेगा नहीं। ତ ଭାଇ ତା ବୋପା ପଳେଇଛନ୍ତି, ଆଉ ତାଙ୍କେ ପଳେଇଛନ୍ତି ସିଆଡ଼େ ନାଠି ଆଣିବା, ନାଠି କଣ୍ଟା ଆଣିଲେ ମାଛ ଧରା ହବ ହେଲା। ମାଛ ଧରିଲେ ଆଣି ଖିଆ ହବ ହେଲା। ତମ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆସିକି ଖାଇବ ହେଲା। ଆଉ ତା ଛୋଟ ପିଲା ଦୁଇଟା ଆଉ ଯେମିତି ଟୋପି ନଗେଇ, ଟୋପି ଗୋଟେ ଗୋଟେ ପକେଇ ଦେଇଛନ୍ତି, ବଇଛନ୍ତି ଆରାମରେ। ଆଉ ନାଠି ଆଣିଲେ ପକା ହବ, ନାଠି ମାଛ ଖାଇବ ହେଲା। ତ ଭାଇ ଫାଇନାଲ ମାଲିକ ପଳେଇ ଆସିଲେ ଗୋଟେ। ଅବିଆ ଏ ଆଗରେ ଯାଉନି, ଆଗରେ ତା ପଛରେ ଆଙ୍କେ ଦୁଇ ଜଣ ଦୁଇ ଭାଗୁଆଳି, ମାନେ ଦୁଇ ପାର୍ଟନର ବୁଝିଲେ। ଆଉ ମେନ୍ ମାଲିକ ହେଉଛି ପଛଟା, ଆଉ ଏ ଦୁଇ ପାର୍ଟନର। हाय हाय हाय, इतना टाइम लगा? ओ चाचा आ गया रे तू। क्या लेकर आया?
మీ డాడీ తీసుకొచ్చిందా?
करी करी।
నీళ్ళలు దిగుతారా?
हाँ?
ఆలు మిల్ మేకర్.
हाँ। ये हो जाओ टिफिन मास्टर, महाराष्ट्र मुंबई ना आपका? आपका घर मुंबई है ना? किधर है? महाराष्ट्र में। ଘର ଅଛି ମହାରାଷ୍ଟ୍ର। ଆଉ ଏଥିରେ ବୋଧେ କ'ଣ ହୋଟେଲ କ'ଣ ମଗେଇ ବୋଧେ ଆଣିଛନ୍ତି। ଆଉ ପ୍ଲେଟ୍ ଅଛି। ଆଇଲାରି ଆମ ସାଙ୍ଗ, ମାନେ କ'ଣ ଇଏ ବି ଲୋକାଲ ପିଲା, କିନ୍ତୁ ଆଉ ମୋର ଟିକେ ଭଲ ସାଙ୍ଗ ଅଛି। अभी आया, इतना टाइम लगा? हाँ।
ये उधर गया बस स्टेशन में फोन बात।
बस स्टैंड में क्या कर रहा था वो?
फोन बात करते करते गया।
बस स्टैंड तक।
కోతులు వస్తున్నాయి, కోతులు వస్తున్నాయి, కోతులు వస్తున్నాయి।
ତ ଫାଇନାଲି ଭାଇ ଆମ ଟିମ୍ ପୁରା ପଳେଇଛନ୍ତି ହେଲା। ତ ବୁଢ଼ା ଅଛି ମହାରାଷ୍ଟ୍ରର, ସିଏ ଗୋଟେ ଟିଫିନ୍ ମାଷ୍ଟର ବୁଝିଲ। ଆଉ ଇଏ ହେଉଛି ମୋ ସାଙ୍ଗ, ଏଇଠି ଲୋକାଲର, ଇଏ ବି ଗୋଟେ ଟିଫିନ୍ ମାଷ୍ଟର। ଆଉ ସେଥିରେ ତ ଦେଖେଇଲେ, ସେଥିରେ ଓନର ଆମର। ଆଉ ହୋଟେଲ ବୋଲେ କ'ଣ ଆଣୁଛନ୍ତି କ'ଣ ମୁଁ ଜାଣିନି, ହୋଟେଲ କ'ଣ ଆଣୁଛନ୍ତି ସେଟା ଖାଇବା, ଖାଇକି ଏଇଠି ଗାଧେଇବା, ଗାଧେଇକି ମଜାମସ୍ତି କରି ଯିବା। मिला नहीं? हाँ, नहीं मिला।
कोई लेके गया।
कोई लेके गया?
गड़ गड़ उसमें।
ଭାଇ ମାଲିକ କହିଲେଣି ପୁରା ଭୋକ ଲାଗିଲାଣି, ଫାଷ୍ଟ ଖାଇବା ତାପରେ ଯାହା। ଏ ଦେଖ, ଏ ଚୁଲି କରିଛନ୍ତି, ଚୁଲି କରିଛନ୍ତି, ସେ ଚୁଲି ରୋଷେଇ କରି ଭାଇ ଖାଇବା, ଫାଷ୍ଟ ଖାଇବା, ଖାଇସାରିଲା ପରେ ଗାଧେଇବା, ଗାଧେଇ ମଜାମସ୍ତି କରିବା, ଆଉ ଭିଡ଼ିଓ ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ କର। ଭିଡ଼ିଓ ଯଦି ଭଲ ଲାଗିଲା ଭାଇ ତାହେଲେ ଲାଇକ୍ କର, ଭାଇ ଟିକେ ସପୋର୍ଟ କର। ଆଉ ଏଇ ହାଇଦ୍ରାବାଦରୁ ମାନେ କ'ଣ ତେଲେଙ୍ଗାନାରୁ ଆପଣଙ୍କୁ ଆହୁରି ମାନେ କ'ଣ ନୂଆ ନୂଆ ଭିଡ଼ିଓ ଯଦି ଆପଣମାନେ ଦେଖିବା ଇଣ୍ଟରେଷ୍ଟେଡ଼ ହେବେ, ତାହେଲେ ଏଇ ତେଲେଙ୍ଗାନାରୁ ଆଉ ନୂଆ ନୂଆ ଭିଡ଼ିଓ କ'ଣ ନାହିଁ କ'ଣ ଗୋଟେ ଦେଖେଇବା, କେଉଁ କେଉଁ ଟୁରିଷ୍ଟ ପ୍ଲେସ୍ ଯିବା ବୁଲିବା ପାଇଁ, ଆଉ ସେଠି ଭିଡ଼ିଓ କରି ଆପଣମାନେ ଦେଖିବୁ। ତ ଏଠି ସମସ୍ତେ ଆମ ଟିମ୍ ଖାଇବା ପାଇଁ ରେଡ଼ି ହେଲେଣି, ତାହେଲେ ଯିବା ଫାଷ୍ଟ ଖାଇଦେବା, ଖାଇଦେଇ ତାପରେ ଆମେ କଥା ହେବା। ଆଉ ସବୁ ପଡ଼ିଲେ।
कोण बोला गटरचा पाणी? गटरचा पाणी सारखं वाटतं. तिकडे कचरा जाम झालाय, ते सगळं ते आडवी ठेवलेलं ना, ते कचरा जाम झाला म्हणून तुला असं वाटतं.
ఆ బాటిల్ మనోళ్ళే వాడేసింది.
ఇవన్నీ ఈడ తాగడానికి వచ్చి బారి.
क्या?
ए, प्लेट दिया ए, भाई तो राहुल भाई।
काट के फेंक दिया।
तू बात करके, ए चाचा, बात कर करके बस स्टैंड में चले गया?
हाँ, वो फोन पे बात करते करते गया।
के चाची से? हाँ?
ఇద్దరు పిల్లలు, ఇద్దరు పిల్లలు।
ଆଜ୍ଞା ନାଳେଇ ନାଳେଇରି ପଳେଇଛି ହେଲା, କାଟଲେର କଥା ହେଇଛି ନାଳେଇ ନାଳେଇରି, ମାନେ କ'ଣ ହୋଟେଲରେ ଅଛି, ବସଷ୍ଟାଣ୍ଡ ଗୋଟେ ଭାଇ କିଲୋମିଟର ଦୂର, କିନ୍ତୁ ସେ ହୋଟେଲରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପଳେଇଛି ପୁରା, ମାନେ କ'ଣ ଫୋନରେ କଥା ହେଇ ହେଇ। ତ ଦେଖ, ଇଏ ହେଉଛି ଆମର ପରଠା। ତ ପରଟା ପରେ ବନେଇଛି ବୋଧେ, ପରଟା ଦୁଇଟା ପରଟା ଏଇକି କି କରିବ ଜାଣିଛ। ଆଉ ସମସ୍ତେ ଖିଆ ଷ୍ଟାର୍ଟ କଲେଣି।
ଆଉ
ଚାଲ ଆମେ ଖାଇବା। ଖାଇସାରି ଖିଆ ସରିଲା। ଆରେ ଗାଧା ପାଧା କରିବା, ଗାଧେଇରି ଯିବା ଘରୁ ପଳା। ଆଉ କିଛି ତ ନାହିଁ ଦେଖିବା ପାଇଁ, କ'ଣ କରିବୁ? ସେ କୁଆଡ଼େ କୁଆଡ଼େ ବୁଲୁଛି ସେ। ଆ ନା କ'ଣ ଦେଇଛି ଜାଣିଛ? ଆକୁ ମୁଁ ବାଇଆ ଲାଗୁଛି, ବୁଝିଲ? ଭଲ ପିଲାଟା, କିନ୍ତୁ ତାକୁ ବାଇଆ ଲାଗୁଛି ହେଲା, ଟିକେ ହାମେଣ୍ଟ ଲାଗୁଛି ତ। ଏ ବୁଢ଼ା ମା ଆଜ୍ଞା ପୁରା ପାକ୍କା ମଦୁଆ ଶଳା। ଚାଲ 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 ଚାଲ। ଓଇ ଦେଖ, ସମସ୍ତେ ଗାଧୋଇବା ପାଇଁ ପୁରା ରେଡ଼ି, ପୁରା ତଳକୁ ଯିବା ପାଇଁ, ବୁଝିଲ? ଏଇ ଆମ ପାର୍ଟି ସବୁ ତ ପୁରା ଗାଧୋଇବା ପାଇଁ ପୁରା। ମାନେ କ'ଣ ଏଇଟା ଆକ୍ଚୁଆଲି କ'ଣ ଜାଣିଛ ନା, ଏଇଟା ଟୁରିଷ୍ଟ ପ୍ଲେସ୍ କି ଆମେ କହୁଛି କହିଲେ, ମାନେ ମୁଁ ଯାହା ଭାବୁଛି, ମାନେ କ'ଣ ଜାଣିଛ ନା, ଇଏ ଯେଉଁ ମାନେ ଆମର ସିଆଡ଼େ କ'ଣ ପହଁରିବା ପାଇଁ ବନ୍ଧ, ନଦୀ, ମାନେ କ'ଣ ଭେରାଇଟି ଭେରାଇଟି ନଦୀ, ଗାଁ ଗାଁରେ ବନ୍ଧ ସବୁଆଡ଼େ ସବୁ ଏମିତି ଅଛି। ମାନେ କ'ଣ ପହଁରି ମଜାମସ୍ତି କରି ଗାଧଉଛନ୍ତି। କିନ୍ତୁ ଇଆଡ଼େ ସେ ସିଷ୍ଟମ୍ ନାହିଁ, ବୁଝିଲେ? ଯାହା ତା ଘରେ ଲାଟ୍ରିନ୍ ବାଥରୁମ୍। ମାନେ କ'ଣ ଗାଁରେ କେଉଁଠି ମାନେ ବନ୍ଧ ଗୋଟେ, ନଦୀ ଗୋଟେ, କ'ଣ ନଦୀ ତ ଅଛି ବହୁତ, କିନ୍ତୁ ଏତେ ବି ଦୂରରେ ଅଛି। ମାନେ କ'ଣ ଏତେ ଗାଁ ଗାଁରେ ଗୋଟେ ଦୁଇଟା, ଗୋଟେ ଦୁଇଟା, କେଉଁ ଗାଁରେ ଚାରିଟା ମନ୍ଦିର ଆମେ ସେ ଥାଉଛି, କିନ୍ତୁ ଗାଁ ନଥାଉଛି ସେମିତି। କେଉଁ 10 ଖଣ୍ଡ ଗାଁରେ ଗୋଟେ ଯୋଡ଼େ ଏମିତି ଥାଉଛି। ତ ଏଠି ପହଁରିକି ଗାଧୋଇବା ପାଇଁ, ମଜାମସ୍ତି କରିବା ପାଇଁ, ଆଉ ସେଥିପାଇଁ ଏଇଟା ଫେମସ୍। ସେଥିପାଇଁ ଗାଧୋଇବା ଗାଧୋଇବା ଏ ଯୋଉ ତାଙ୍କ ବାବୁ ହଲିଆ କି ନେଉଛନ୍ତି। ହଁ, ତମେ ଜାଣିଥିବ ଆଉ, ଗାଁଟା ଗାଁ ଏକା, ସହରଟା ସହର ଏକା। ଗାଁର ମଜା ସହର କେଉଁଠି ପାଇବେ? ଆମେ ସିନା ସହର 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 ହେଉଛେ, କିନ୍ତୁ ଆମ ଗାଁର ମଜା ସହରରେ ଆସିବ କହୁନାହାନ୍ତି? ଏମିତି ଗାଧୋଇବା ପାଇଁ ଏମାନେ କହୁଛନ୍ତି ଏଇଟା ଟୁରିଷ୍ଟ ପ୍ଲେସ୍, ବହୁତ ମଜା ଲାଗିବ। ଭାଇ, ମାଲିକ ମୋତେ ଯେଉଁ ପ୍ରକାର କହିଥିଲା, ଯେଉଁ ଟାଇପ୍ର ମୋତେ କହିଥିଲା, ମୁଁ କହିଲି ହଁ ସତରେ କହୁନାହାନ୍ତି, କ'ଣ ଡିଫରେଣ୍ଟ ଦେଖିବାକୁ ମିଳିବ। କିନ୍ତୁ ଏଇ ନଦୀ ନାଳ ଆଉ କିଛି ନାହିଁ, ଏହା ବ୍ୟତୀତ ଆଉ କିଛି ନାହିଁ ଭାଇ। ଖାଲି ମାଛ ଟିକେ ଦେଖିବାକୁ ଭଲ ମିଳିଲା, କିନ୍ତୁ ମାଛ ଟିକେ ଭଲ ଲାଗିଲା, ଆଉ କିଛି ନାହିଁ। ଆଉ ଏ ନାଳ ତ ଆମ ଗାଁରେ ଅଛି, ଆଉ ଆମ ଗାଧୋଇ ଗାଧୋଇ ଆମ ଭିତରେ ଆଉ ଏଗୁଡ଼ା ଗାଧୋଇବା ପାଇଁ ଆଙ୍କେ ଟୁରିଷ୍ଟ ପ୍ଲେସ୍ କହୁଛନ୍ତି। ସେ ଟିମ୍ ଜାଗାରେ କାହାକୁ ପହଁରା ଆସୁନି, କିନ୍ତୁ ଜଣକୁ ଆସୁଛି ବୋଧେ। ଆଉ ଏଠି ଯେଉଁ ପହଁରା ପଳେଇ ଆସିଲା, ଏ ଆକୁ ପହଁରା ଆସୁଛି, ମାନେ କ'ଣ ବହୁତ ବଡ଼ କଥା ହେଇଗଲା ଏଇଟା, ଗର୍ବର କଥା ହେଇଗଲା। ସେଥିପାଇଁ ଏଇଟା ହେଉଛି ଟୁରିଷ୍ଟ ପ୍ଲେସ୍। ଆଉ ଗାଁର ମଜା କି ବହୁତ ଦିନ ପରେ ମୋତେ ଯାହା କୁହ ଭାଇ, ବହୁତ ଦିନ ପରେ ଏମିତି ପହଁରି ଗାଧୋଇବା ପାଇଁ ମିଳିଲା। ନହେଲେ ସେ ଘରେ ବୋରିଂ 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 ଲାଗିଲା, ବୋରିଂ ଲାଗୁଥିଲା। ବହୁତ ଦିନ ପରେ ଏମିତି ଗାଧୋଇବା ମିଳିଲା, ମଜା ହେଲା, ମଜା ତ ଲାଗିଲା ଅଲଗା ପ୍ରକାର। ହଉ ଯାହା ଲାଗିବ। ଏ କେମିତି ଗାଧୋ ସାଇଡ କେମିତି ଗାଧୋଉଛି ସୁପରଭାଇଜର, ମାନେ କ'ଣ ଆମ ହୋଟେଲ ସୁପରଭାଇଜର, ମାନେ ଯେଉଁ ପ୍ରକାର ପହଁରୁଛି, ମାନେ 10 ଘଣ୍ଟାରେ ଭାଇ, ମାନେ କ'ଣ ତମେ ପୁରା ନଦୀ ପହଁରି ପହଁରି ପଳେଇ ଆସିବ, କିନ୍ତୁ ସିଏ ଖଣ୍ଡେ ଦୂର ଗଲାରୁ ତା ଟାଇମ୍ ପଳେଇଥିବ। ଓହୋ, ଯିଏ ମାଲିକ ତ ସେଇ ବହିଲେ ଧୀରେ। ଏ ଇଏ ଭାଇ ଦେଖ, ମଦୁଆ ମଦୁଆ ତା ଭଳିଆ ପହଁରିବା ଚେଷ୍ଟା କରୁଛି। ଆକୁ କିଛି ପହଁରିବା ଜଣା ନାହିଁ ହେଲା, କିନ୍ତୁ ପହଁରିବା ଚେଷ୍ଟା କରୁଛି। ତ ଭାଇ, ତ ଇଏ ରହିଲା ଆମର ପିକନିକ୍, ମାନେ କ'ଣ ଖାଇଲୁ, ଗାଧେଇକି ଗଲୁ। ଆଉ ତମେ ଦେଖିପାରୁଛ କେମିତି କ'ଣ ପିକନିକ୍ ହେଲା। ଏମିତି ଗାଧୁଆ ପାଧୁଆ କରି ଟିକେ ମଜାମସ୍ତି କଲୁ। ଆଉ ପିକନିକ୍ ସରିଲା, ଟାଇମ୍ ପାଖ 5ଟା ହେଲାଣି, ତ ଘରକୁ ଯିବାକୁ ପଡ଼ିବ। ओ चाचा, मजा लगा? मजा मा मजा आया ना? हाँ, क्या उसका आँख कैसे लाल लाल हो गया आँख। अरे फ्रेंड मिलेगा, जाते हैं अभी? हाँ, जाते हैं, घर जाते गए, किधर जाए? ଆଉ ତ ଫାଇନାଲି ମଜାମସ୍ତି ଯାହା କରିବା କଥା କରାହେଲା। ମାଲିକ ସେ ସାପ ଦେଖୁଛି, ଦେଖୁଛନ୍ତି, ସେ ସାପ ଦେଖୁଛନ୍ତି। ଆଉ ଏତିକି ମଜା ଏଥିରେ। ଆଉ ଗୋଟେ କଥା, ଏମିତି ଯଦି ମାନେ କ'ଣ ଆପଣମାନେ ଯଦି ଏମିତି ଏମିତି ସପୋର୍ଟ କରିବେ, ମାନେ କ'ଣ ସର୍ଟ ଭିଡ଼ିଓ ତ ବହୁତ ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ମାନେ କ'ଣ ଖାସ୍ କରି ମୁଁ କହୁଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଉ ସର୍ଟ ଭିଡ଼ିଓରେ ମୋତେ ସପୋର୍ଟ କରିବାରୁ। ଆଉ ଗୋଟେ କଥା, ଆଉ ଯଦି ମୋର ଲଙ୍ଗ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ତମ ଭାଇ ଟିକେ ସପୋର୍ଟ କର। ଆଉ ଭିଡ଼ିଓ ମତଲବ ଆଉ ଗୋଟେ କଥା ଭାଇ, ଇଏ ଆମ ଚାଚା ବୁଝିଲ, ବାହା ହେବା ପାଇଁ ଆକୁ ପୁରା କନ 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 ଲାଗିଛି ହେଲା। ଆ ପାଇଁ ଆଉ ଗୋଟେ ଆମ ଓଡ଼ିଶାରେ ଯଦି କିଏ ଯଦି ଗୋଟେ ସେ ବୁଢ଼ୀ ଫୁଡ଼ି ହଉ, ଛୋଟି କେମ୍ପି ଯାହା ହେଲେ ଆ ପାଇଁ ଗୋଟେ କିଏ ଜୋଟେଇ ଦିଅ। ଆଉ ଭିଡ଼ିଓ ମୋତେ ମେସେଜ କରିକି କୁହ ହେଲା। मैं बोल दिया हमारा उड़ीसा वाला को, एक चाची दे लेके आएंगे दूसरा वाला। अभी वो अभी दो शादी हो गया और एक लेके आएगा तो तीन हो जाएगा। हाँ, क्या रे, शर्मा रहा है इधर आ, इधर आ। बोल, मेरे लिए क्या लड़की ढूंढो, बोल।
कहीं को?
बोल रे, शादी करेगा ना रे? तू बोल ना रे।
हाँ, और एक शादी करूंगा और एक लड़की ढूंढो।
ହଁ, ହେଲା, ସେ କହିଦେଲା ହେଲା, ବାହା ହବ ଆଉ ଗୋଟେ ଝିଅ ଖୋଜଲି କହୁଛି ହେଲା। ଆଉ ତା ପାଇଁ ଗୋଟେ ଝିଅ ଗୋଟେ ଖୋଜ। ଆଉ ଯଦି ଝିଅ ଛୋଟି ଖେମ୍ପି ଯାହା ହେଲେ ଖୋଜ, କାଳି ମଳି ଫଳି, ଆଉ ସେ ବାହା ହବ। ଆଉ ଭିଡ଼ିଓ ଶଳା ଦୁଇଟା ବାହା ହେଲାଣି, ତଥାପି ଆ ମନ ଆଉ ଶାନ୍ତି ନାହିଁ, କନ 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 ଖାଲି ହେଉଛି ଭାଇ ହେଲା। ତ ଆଉ ଏମିତି ରହିଲା ମଜାମସ୍ତି। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କର, ସପୋର୍ଟ କର, ତମ ଭାଇ ଟିକେ ସପୋର୍ଟ କର। ଯଦି ଭିଡ଼ିଓ ଭଲ ଲାଗିଲା ଏମିତି, ତାହେଲେ ମୁଁ ଆଉ ମାନେ କ'ଣ ଟ୍ରାଏ କରିବି ଡେଲି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ବୋଲି। ଆପଣମାନେ ଯଦି ସପୋର୍ଟ ଦେବେ, ଆପଣମାନେ ଯଦି ମୋତେ ହେଲ୍ପ କରିବେ, ମାନେ କ'ଣ ହଁ ଭିଡ଼ିଓ ଦେଖିବେ, ଆପଣମାନେ ଯଦି ଭିଡ଼ିଓ ଦେଖି ଲାଇକ୍ କରିବେ, କମେଣ୍ଟ କରିବେ, ତାହେଲେ ମୋର ମାନେ କ'ଣ ଆଗକୁ ଭିଡ଼ିଓ ବନେଇବା ପାଇଁ ବି ଭଲ ଇଚ୍ଛା ହେବ। ତ ଆପଣମାନଙ୍କ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କର, ସପୋର୍ଟ କର ମୋତେ। ମୁଁ ଡେଲି ଟ୍ରାଏ କରିବି ଡେଲି ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଆମ ତେଲେଙ୍ଗାନାର ଷ୍ଟେଟ୍ର ମାନେ କେଉଁଠି କ'ଣ ଅଛି, କ'ଣ ସବୁ।